ବିଶ୍ଵ ମଧୁମେହ ଦିବସ ପାଳନ ମାଷ୍ଟରଡକ୍ଟର ୱେଲନେସ୍ ଗ୍ରୁପ୍ ଅଫ୍ କ୍ଲିନିକ୍ ଓ ବିଟ୍ଓ ପକ୍ଷରୁ ମାଗଣା ସ୍କ୍ରିନିଂ ଶିବିର ଅନୁଷ୍ଠିତ। ଆଜି ବିଶ୍ଵ ମଧୁମେହ ଦିବସ ଅବସରରେ ଓଡ଼ିଶାର ନାମୀଦାମୀ ତଥା ବୃହତ୍ତମ ମଧୁମେହ ମଲ୍ଟି ସ୍ପେଶିଆଲିଟି କ୍ଲିନିକର ମାଷ୍ଟରଡକ୍ଟର ୱେଲନେସ୍ ଗ୍ରୁପ୍ ଅଫ୍ କ୍ଲିନିକ୍ ଓ ଜାତୀୟ ସ୍ତରର ସ୍ୱାସ୍ଥ୍ୟ ସେବା ସଂଗଠନ ବିଟ୍ଓ ସହଯୋଗରେ ଭୁବନେଶ୍ୱର ଏବଂ ଓଡ଼ିଶାର ଏକାଧିକ କେନ୍ଦ୍ରରେ ମାଗଣା ଡାଇବେଟିସ୍ ସ୍କ୍ରିନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଡକ୍ଟର ଜଗଦୀଶ ଫାଉଣ୍ଡେସନ ସଂଯୋଜନା କରିଥିବା ବେଳେ ମାଷ୍ଟରଡକ୍ଟର ୱେଲନେସ୍ର ନିର୍ଦ୍ଦେଶକ ତଥା ମୁଖ୍ୟ ପରାମର୍ଶଦାତା ଡକ୍ଟର ବି ଜଗଦୀଶ ଅଧ୍ୟକ୍ଷତା କରିଥିଲେ। ଏହି ଶିବିରରେ ପ୍ରାୟ 1000ରୁ ଅଧିକ ରୋଗୀଙ୍କ ରକ୍ତ ଶର୍କରା, ରକ୍ତଚାପ, ଓଜନ, ବିଏମ୍ଆଇ ଏବଂ ମଧୁମେହ ଏବଂ ଏହାର ଜଟିଳତା ସମ୍ବନ୍ଧୀୟ ଅନ୍ୟାନ୍ୟ ମାନଦଣ୍ଡ ପାଇଁ ସ୍କ୍ରିନିଂ କରାଯାଇଥିବା ବେଳେ ଶିବିରରେ ମାଷ୍ଟର ଡକ୍ଟରର ଡାକ୍ତର, ଡାଇଟିସିଆନ୍ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଠିତ ବିଶେଷଜ୍ଞ ଦଳ ଦ୍ୱାରା ରୋଗୀମାନଙ୍କୁ ମାଗଣା ପରାମର୍ଶ ଏବଂ ପରୀକ୍ଷା ପ୍ରଦାନ କରାଯାଇଥିଲା। ମଧୁମେହ ଓ ଏହାର ଜଟିଳତାର ଚିକିତ୍ସାରେ 15 ବର୍ଷରୁ ଅଧିକ ଅଭିଜ୍ଞତା ଥିବା ଡାକ୍ତର ବି ଜଗଦୀଶ କହିଛନ୍ତି ଯେ ମଧୁମେହ ରକ୍ତ ଶର୍କରାର ରୋଗ ନୁହେଁ, ବରଂ ରକ୍ତନଳୀ ଏବଂ ରକ୍ତ ସଞ୍ଚାଳନର ଏକ ରୋଗ। ମଧୁମେହ ରୋଗର ମୁକାବିଲା ପାଇଁ ଏକ ଚାରୋଟି ସ୍ତମ୍ଭ ପାଳନ କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। 1, ନିୟମିତ ସ୍ୱାସ୍ଥ୍ୟକର ଖାଦ୍ୟ ଅନୁସରଣ କରନ୍ତୁ, ଯେଉଁଥିରେ ଚିନି, ଲୁଣ ଏବଂ ଚର୍ବି କମ୍ ଏବଂ ଫାଇବର, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଅଧିକ ଥାଏ। 2, ରକ୍ତ ସଞ୍ଚାଳନରେ ଉନ୍ନତି ଆଣିବା, ମାନସିକ ଚାପ ହ୍ରାସ କରିବା ଏବଂ କ୍ୟାଲୋରି ପୋଡ଼ିବା ପାଇଁ ସୂର୍ଯ୍ୟ ନମସ୍କାର ଭଳି ଯୋଗାସନ ସମେତ ନିୟମିତ ଉପର ଶରୀର କିମ୍ବା ସମଗ୍ର ଶରୀର ଏରୋବିକ୍ ବ୍ୟାୟାମ କରନ୍ତୁ। 3, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରିବା ଏବଂ ନିର୍ଦ୍ଧାରିତ ମାତ୍ରା ଓ ସମୟକୁ ପାଳନ କରିବା। 4, ରକ୍ତ ଶର୍କରା ସ୍ତରକୁ ନିରୀକ୍ଷଣ କରିବା ଏବଂ ସେହି ଅନୁଯାୟୀ ଚିକିତ୍ସାକୁ ନିୟନ୍ତ୍ରଣ କରିବା ପାଇଁ ନିୟମିତ ପରୀକ୍ଷା ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶିବିରଗୁଡ଼ିକ ସଫଳତାର ସହ ଆୟୋଜନ କରାଯାଇଥିଲା ଏବଂ ଅନେକ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏଭଳି ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ରୋଗୀମାନେ ମାଷ୍ଟରଡକ୍ଟର ୱେଲନେସ୍ ବିଟ୍ଓ ଏବଂ ଡାକ୍ତର ଜଗଦୀଶ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଥିଲେ। ଭବିଷ୍ୟତରେ ଏଭଳି ଶିବିର ଆୟୋଜନ କରି ଓଡ଼ିଶାବାସୀଙ୍କ ମଧ୍ୟରେ ମଧୁମେହ ଓ ଏହାର ପ୍ରତିରୋଧ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଛନ୍ତି। Bureau report, KTV.
ଆଜି ନଭେମ୍ବର 14 ତାରିଖ ବିଶ୍ୱ ମଧୁମେହ ଦିବସରେ ଆମେମାନେ ମାଷ୍ଟରଡକ୍ଟର ୱେଲନେସ୍ ଗ୍ରୁପ୍ ଏବଂ ବିଟ୍ଓ ଦିଲ୍ଲୀର ନ୍ୟାସନାଲ ଲେଭେଲ ସଂସ୍ଥା ଏବଂ ଡକ୍ଟର ଜଗଦୀଶ ଫାଉଣ୍ଡେସନର ମିଳିତ ସହଯୋଗରେ ଆମମାନେ ସାରା ଓଡ଼ିଶା ସାରା, ଭୁବନେଶ୍ୱର, ଆପଣ ପଶ୍ଚିମ ଓଡ଼ିଶାରେ ଦେଖିଲେ ଆମେ ବରଗଡ଼, ବଲାଙ୍ଗୀର, ବରପାଲି, ପଦମପୁର, ଅମ୍ବାପାଲି, ବିନକା, ଟିଟଲାଗଡ଼ ଏସବୁ ଜାଗାରେ ମିଶିକରି ଆମେମାନେ ଡାଇବେଟିସ୍ ସ୍କ୍ରିନିଂ କ୍ୟାମ୍ପ, ତା ସହିତ ଓଜନ ମାପ, ବିଏମ୍ଆଇ, ଫ୍ୟାଟ୍ ଆସେସମେଣ୍ଟ, ବିଭିନ୍ନ ଜାଗାରେ ଇସିଜି ମଧ୍ୟ କରାଯାଇଛି, ବ୍ଲଡ ପ୍ରେସର ମପାଯାଇଛି ଏବଂ ମଧୁମେହ ସମ୍ପର୍କିତ ତଥ୍ୟ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କୁ ଜଣାଯାଇଛି। ଆଜିର କାର୍ଯ୍ୟକ୍ରମରେ ଆମେମାନେ ସମୁଦାୟ ସବୁ ବ୍ରାଞ୍ଚ ମାନେ ମିଶିକରି 1000ରୁ ଉର୍ଦ୍ଧ୍ୱ ସ୍କ୍ରିନିଂ କରିଥିଲୁ ରୋଗୀମାନଙ୍କର। ତନ୍ମଧ୍ୟରେ ବହୁତ ଡାଇବେଟିସ୍ ରୋଗୀ ମଧ୍ୟ ଥିଲେ ଚିକିତ୍ସାରେ ଏବଂ ବହୁତ ରୋଗୀ ଜାଣି ବି ନଥିଲେ ତାଙ୍କର ପ୍ରଥମ ଥର ପାଇଁ ଡାଇବେଟିସ୍ ବାହାରିଥିଲା। ତାଙ୍କୁ ଆମେ ପରାମର୍ଶ ଦେଇଛୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ପରେ ଆସି ଦେଖାହେବେ ଏବଂ ସଠିକ ନିରୂପଣ କରିବେ ରୋଗ ଏବଂ ଚିକିତ୍ସା କରେଇବେ। ତେବେ ଆମେ ଏହା ଅଧିକ ସଫଳ ହେଇଛି ବୋଲି ଆମେ କହିବୁ। ଆମର ଲକ୍ଷ୍ୟ ରହିଛି ଓଡ଼ିଶାର ପୁରପଲ୍ଲୀରେ ଗୁଣମାନର ଡାଇବେଟିସ୍ ଚିକିତ୍ସା ପକେଟକୁ ସୁହାଇବା ଦାମରେ ପହଞ୍ଚେଇ ପାରିବୁ। ସେଥିପାଇଁ ଆମେମାନେ ମାଷ୍ଟରଡକ୍ଟର ୱେଲନେସ୍, ବିଟ୍ଓ ଓ ଡକ୍ଟର ଜଗଦୀଶ ଫାଉଣ୍ଡେସନର ଏହା ମିଳିତ ମିଶନ ଏବଂ ଭିଜନ।